ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଓଡ଼ିଶାରେ ସ୍ୱାଭାବିକ ବର୍ଷା, ବଦଳିପାରେ ଏଲ୍ ନିନୋ ସ୍ଥିତି। ସେପଟେ ପୁଣି ଫେରୁଛି ଭୟଙ୍କର କାଳବୈଶାଖୀ। ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ମୌସୁମୀ ବର୍ଷା ହୋଇପାରେ, କିନ୍ତୁ ଓଡ଼ିଶାରେ ବର୍ଷା ସ୍ୱାଭାବିକ ରହିବ। ସମୁଦ୍ରର ଶୀତଳୀକରଣ, ଯାହାକି ସବ୍ ସର୍ଫେସ୍ କୁଲିଂ ଯୋଗୁଁ ଏଲ୍ ନିନୋ ଶୀଘ୍ର ଶେଷ ହେବ। ମେ 31ରୁ ଜୁନ୍ 2 ତାରିଖ ଭିତରେ କେରଳରେ ମୌସୁମୀ ପହଞ୍ଚିପାରେ ବୋଲି ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ପ୍ରଫେସର ପଶୁପାଳକ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ଆଧାରରେ ପୂର୍ବାନୁମାନ କରି କହିଛନ୍ତି, ଓଡ଼ିଶାରେ ଅଗଷ୍ଟ ମାସରେ ବର୍ଷାର ପ୍ରକୋପ ଅଧିକ ରହିପାରେ, କିନ୍ତୁ ହାରାହାରି ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ଭିତରେ ରହିବ। ଏଲିନୋ ଶୀଘ୍ର ଶେଷ ହେବାର ସମ୍ଭାବନା ଅଛି। ସମୁଦ୍ରର ଗଭୀରରେ ରହିଥିବା ଥଣ୍ଡା ଜଳର ସ୍ରୋତ ଦ୍ରୁତ ଗତିରେ ଉପରିଭାଗକୁ ଆସୁଛି। ଫଳରେ ଏଲିନୋ ପ୍ରଶମିତ ହୋଇ ଲା ନିନା ପାଇଁ ବାଟ ଫିଟାଇବ ବୋଲି ସେ କହିଛନ୍ତି। ସେପଟେ ECMWF, European Centre for Medium Range Weather Forecast, ଯାହାକି ଆକଳନ କହୁଛି, ସି ସର୍ଫେସ୍ ଟେମ୍ପରେଚର, ଯାହାକି SST ବା ସମୁଦ୍ର ଗଭୀରର ତାପମାତ୍ରା ନ୍ୟୁଟ୍ରାଲରୁ ନେଗେଟିଭ୍ ରେଞ୍ଜ ଭିତରେ ରହିବ। ସମୁଦ୍ର ଗଭୀରରେ ଥିବା ଥଣ୍ଡା ଜଳର ତାପମାତ୍ରା 0.4 ଡିଗ୍ରୀ ସେଲସିୟସରୁ 0.6 ଡିଗ୍ରୀ ରହିପାରେ। ଫଳରେ ମୌସୁମୀର ଦ୍ୱିତୀୟାର୍ଦ୍ଧରେ ଏଲିନୋ ଶେଷ ହୋଇ ଲାନିନା ସ୍ଥିତି ରହିପାରେ। ତେବେ ଲାନିନା ସ୍ଥିତି ରହିଲେ ମୌସୁମୀ ଶକ୍ତିଶାଳୀ ରହିବ। ଏଥିପାଇଁ ଭାରତରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଅଗଷ୍ଟ ମାସ ବେଳକୁ ନ୍ୟୁଟ୍ରାଲ ENSO ତ୍ୱରିତ ବେଗରେ ଲାନିନା ସ୍ଥିତିକୁ ବଦଳିବ। ଏହା ପ୍ରଭାବରେ ମୌସୁମୀ ବଳୁଆ ହେବା ସହିତ ବଙ୍ଗୋପସାଗରରେ ଅଧିକ ଅବପାତ ସୃଷ୍ଟି ହୋଇପାରେ। ପୁଣି ଭାରତ ମହାସାଗରରେ ଏବେ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍, ଯାହାକି IOD, neutral ସ୍ଥିତିରେ ଅଛି। କିନ୍ତୁ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଏହା ପଜିଟିଭ୍ ରହିପାରେ। IOD positive ରହିଲେ ଓଡ଼ିଶାରେ ମୌସୁମୀର ଦ୍ୱିତୀୟାର୍ଦ୍ଧ ଅଧିକ ଶକ୍ତିଶାଳୀ ହେବା ସହିତ ଅଧିକ ପରିମାଣର ବର୍ଷା ହେବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ତେବେ ମୌସୁମୀ ସମୟରେ ଦେଶରେ ଲଙ୍ଗ ପିରିୟଡ଼ ଆଭରେଜ ବା LPA 104% ରହିପାରେ। ସ୍ୱାଭାବିକଠାରୁ ଅଧିକ, ଅର୍ଥାତ୍ 104% ବର୍ଷା ହୋଇପାରେ। କିନ୍ତୁ ଓଡ଼ିଶାରେ ବର୍ଷା ସ୍ୱାଭାବିକ ରହିବ। ଜୁନ୍ ମାସରେ ଦେଶରେ LPA ବା ସମ୍ଭାବ୍ୟ ବର୍ଷା 96% ଓ ରାଜ୍ୟରେ 98% ହୋଇପାରେ। ଜୁଲାଇରେ ଦେଶରେ LPA 104% ଓ ରାଜ୍ୟରେ 105% ରହିପାରେ। ଅଗଷ୍ଟରେ ଦେଶରେ LPA 108% ଏବଂ ଓଡ଼ିଶାରେ 110%। ସେପ୍ଟେମ୍ବରରେ ଦେଶରେ LPA 105% ଓ ରାଜ୍ୟରେ 102% ରହିପାରେ ବୋଲି ପ୍ରଫେସର ପଶୁପାଳକ ବିଭିନ୍ନ ମଡେଲ ଆଧାରରେ କହିଛନ୍ତି। ଏଥର ମୌସୁମୀ ଶୀଘ୍ର ଆସିବ ବୋଲି ECMWF ଆକଳନ କରିଥିଲେ ବି GFS model ବିଭିନ୍ନ ଆକଳନ ଦେଖାଇଛି। ମଡେଲରେ କୁହାଯାଇଛି, ପ୍ରାରମ୍ଭିକ ପର୍ଯ୍ୟାୟରେ କେନ୍ଦ୍ରୀୟ ଭାରତରେ ମୌସୁମୀ ଆଗମନରେ ସାମାନ୍ୟ ଅସ୍ଥିରତା ଦେଖାଦେଇପାରେ।